ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକି। ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ ଟିକେ ରହ କନି। ତାପରେ ବାଟରେ ମୋ ବାପା ଦେଲେ।
ଆପଣଙ୍କ ନାଁଟା?
ରଶ୍ମିତା ସାହୁ।
କ'ଣ ପାଇଁ ଏଠି ବସିଛ?
ସନାତନ ସାହୁ ମୋଡ଼ି 3ଟା 5-10 ଭିତରେ ଫୋନ୍ କରିଥିଲେ। ସେ ବାରିପଟେ ମୋତେ ଦେଖା କରିବା ପାଇଁ ଗଲେ, ଭଲ ପାଉଛନ୍ତି। ଦେଖା କରିବା ଭିତରେ ଆମ ଭିତରେ ବି ସେ ସମ୍ପର୍କ ରଖିଲେ। ମୁଁ ନାହିଁ କହୁଥିଲି, ଜୋର ଜବରଦସ୍ତି ସମ୍ପର୍କ ବି ରଖିଛନ୍ତି। ତେଣୁକରି ହେଠୁ ତାପରେ ମୁଁ ଆମ ଘରକୁ ଯିବା ପାଇଁ ଚାହିଁଲା, ଟିକେ ରହ ଟିକେ ରହ କନି। ତାପରେ ବାଟରେ ମୋ ବାପା ଦେଲେ। ଏବଂ ଘରକୁ ଆସିବା ଭିତରେ ମୋ ବାପା ଉଠି ଯାଇତି ବୋଲି ମାଡ଼ ଖାଇବି ବୋଲି ମୁଁ ଘରକୁ ଆଉ ଆସିଲିନି। ତାପରେ ପୁଣି ବାଡ଼େଇକି ଗଲେ। ମୁଁ କହିଲି ମୁଁ ଆଉ ଘରକୁ ଯିବିନି, ମରିବି ପଛେ ବାହାରକୁ ଯେଉଁ ଯିବିନି ଘରକୁ। କହିଲେ ମୋ ସାଙ୍ଗରେ ଯିବୁ? ମୁଁ କହିଲି ହଁ। କହିଲେ ଆସେ। ଏଠୁ ପୁଣି ଆଣିବାକୁ ନାହିଁ କଲେ। ମୁଁ କହିଲି ମରିବି ପଛେ କେମିତି ଯିବିନି, ମୁଁ ୟା ଘରକୁ ଯିବିନି। ସେ କହିଲେ ମୋ ସାଙ୍ଗରେ ଆସେ। କହିଲେ ହଉ ତୁ ଥା, ମୁଁ ମୋର ବାଇକ୍ ଧରିକି ଆସୁଛି, ମୋ ସହିତ ଯିବୁ। ମୁଁ କହିଲି ନାଇଁ, ବାଇକ୍ ନେଇକି ଆସିଲେ ମୁଁ ଯିବିନି, ମୁଁ ତୁମ ସହିତ ଯିବି। ତଥାପି ସେଠି ଚାପରଟେ ଦେଲେ। ସେଠୁ ଆସେ କହିଲେ। ତାପରେ ସେଠୁ ଆସିକିନି ଅଧା ବାଟ ଯାକା ହେଇ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲାଠି ମୋ ଘରକି ଆସିଲେ, ଜଷ୍ଟ ସେ ଘରେ ପହଞ୍ଚିଲାଠି ସେ ରୁମ୍ ଭିତରେ ବାଟ ଦେଇ ପ୍ୟାଣ୍ଟ ଖୋଲୁଛନ୍ତି। ତାପରେ କବାଟ ଦୁଇ ତିନି ଥର ବାଡ଼େଇଲି, ସେ ଆଉ ବାଟ ଖୋଲିଲେନି ଜାଣିକିନି। ତାଙ୍କ ବାପା ଉଠିଲେ, କହିଲେ କିଏ? ମୁଁ କହିଲି ମ୍ୟାମ୍ ନା କିଏ ପଚାରିଲେ। ମୁଁ ବାପାଙ୍କୁ କହିଲି ଶଙ୍କର ଝିଅ ମୁଁ, ସେ ଚିହ୍ନିଛନ୍ତି। ଏଠୁ ସେ ତାଙ୍କ ପୁଅକୁ ଉଠେଇଲେ। ଏଠୁ କହିଲେ ସେ କ'ଣ ପାଇଁ ଆସିକି ତ ଧରିକି ଆସିଲୁ? କହିଲେ ନାହିଁ, ମୁଁ ଧରିକି ଆସିନି, ମୁଁ ତାଡ଼ିକି ଯାଇନି ଦେଖା କରି। ମୁଁ କହିଲି ଏଇନେ ଅବିକା ଦେଖା କରିକି ଆସିଛ। ସେ ଯେତେବେଳେ କଲେ ତାପରେ ଏଠୁ ମୋତେ ଯେଉଁ ଘୋଷାରିକି ମାରିଛନ୍ତି, ବାଡ଼ିରେ ବାଡ଼େଇଲେ, ଚୁଟି ଘୋଷାରିକି ବାଡ଼େଇଛନ୍ତି। ସେଠି ସନାତନ ସାହୁ ପିଠିରୁ ବି ଛାଡ଼ି ଯାଇଛି ସେ ହାତ।
ଆପଣଙ୍କ ଯୋଉ କହୁଛନ୍ତି ଯେ ଶାରୀରିକ ସମ୍ପର୍କ, ସେ ଆଜି ସମ୍ପର୍କ ରଖିଛନ୍ତି, ଆଗରୁ ରଖିଥିଲେ?
ଆଗରୁ ଆଜି ବି ସମ୍ପର୍କ ରଖିକି ଆସିଛନ୍ତି ମୋ ସହିତ।
ନାଇଁ, ଯୋଉ ଶାରୀରିକ ସମ୍ପର୍କ ଆଜି ରଖିଛନ୍ତି, କାଲି ରଖିଛନ୍ତି ନାଇଁ, କେତେ ଦିନ ହେଲାଣି ଆପଣଙ୍କ?
ଏଠି 5 ବର୍ଷ ହେଲାଣି ସମ୍ପର୍କ, କେସ୍ ବି ଆମର ହେଇଥିଲା।
କୋଉଠି, କୋଉ ଥାନାରେ ହେଇଥିଲା?
କଣ୍ଟାବଣିଆ ଥାନା।
କ'ଣ ହେଇଥିଲା ସେଇଦିନ କେସ୍ ଯୋଉ ହେଲା, କ'ଣ ହେଲା ସମାଧାନ?
କଣ୍ଟାବଣିଆ ଥାନା ଯେଉଁ କେସ୍ ହେଇଥିଲା, ରେପ୍ କେସ୍ରେ ପଡ଼ିଥିଲା। ରେପ୍ କେସ୍ରେ ପଡ଼ିଥିଲା। ତାପରେ ସେଠୁ ଫୋନ୍ ଫାନ୍ ଧମକ, ମାରିଦେବି ତୋ ବାପାକୁ ଯଦି କେସ୍ ନ ଉଠେଇବୁ, ଇଏ କରିଥିବୁ। ମୁଁ ତାପରେ ବି ଯେଉଁ କେସ୍ଟା ଉଠେଇଲା ପରେ ବି ଯେଉଁ ଉଠେଇ ନଥିଲି, ତାପରେ ମୁଇଁ ପୁଣି ଯାଇକି କୋର୍ଟରେ ବୟାନ ଦେଇଦେଇଥିଲି, ହଉ ସେ ଦୋଷୀ ନୁହଁ, ତା ବାପା ମା ନିର୍ଦ୍ଦୋଷ, ଏମିତି କହି ସେ ଯେଉଁ ଧମକ ଦେଲେ, ମୁଇଁ ବି କେସ୍ଟା ସେମିତି ୱିଥଡ୍ର କରିବି ବୋଲି କେସ୍ଟା ଯାଇକି ରିପୋର୍ଟ ଦେଇଦେଇଥିଲି। ତାପରେ ପୁଣି ଯେଉଁ କୋର୍ଟର ଆସିଲା ନୋଟିସ୍, ନୋଟିସ୍ ଆସିଲା ପରେ ପୁଣି କେସ୍ଟା ଆମର ଯେତେବେଳକୁ ଯେଉଁ ମୁଁ କେସ୍ଟା ସେ ପୁଣି ଉଠେଇବା ପାଇଁ ମୋତେ ଧମକ ଦେଲେ, ମୁଁ କେସ୍ଟା ଆଡ଼ୁ ଉଠେଇଦେଲି। ଏଠୁ ଉଠେଇଦେଲା ପରେ ପୁଣି ଆମ ସାଙ୍ଗେ କଥାବାର୍ତ୍ତା, ପଇସା ମୋତେ ଧମକ ଦେଉଛନ୍ତି, ମାରିଦେବି ହାଣିଦେବି ତୋ ବାପାକୁ ପଇସା ନଦେଲେ। ଗୋଟେ ଫଟୋ ରଖିଛି, ସେ ଫଟୋକୁ ନେଇକି ମୋତେ ବ୍ଲାକମେଲିଂ କରୁଛନ୍ତି। ଆମ
ଏଠି କ'ଣ ପାଇଁ ବସିଛ? ଏଇଟା ଏଠି କ'ଣ ପାଇଁ ବସିଛ?
ସେ ଆମକୁ ସନାତନ ସାହୁ।
ସେ କ'ଣ ପାଇଁ ଏଠି ବସିଛ?
ମୋତେ ଧରିକି ଆସିছে ତା ଘରକୁ, ତାପରେ ଛାଡ଼ିକି ଯାଇଛି ଘରୁ।
ତମେ ତ ଘରେ ରହିବା କଥା, ବାହାରେ କ'ଣ ପାଇଁ ବସିଛ?
ବାହାରେ ତାଙ୍କ ମା ଘରୁ ବାହାର କରି ଦେଉଛନ୍ତି, ସେଥିପାଇଁ ସେଇଠି ଏଇଠି ମୁଁ ବସିଛି ତା ଘର ସାମ୍ନା ପ୍ଲେନ୍।
କ'ଣ ଚାହୁଁଛ ଏବେ?
ମୋତେ ନ୍ୟାୟ ଦରକାର।
ଥାନା ପକ୍ଷକୁ ଜଣେଇ ସାରିଲେଣି?
ନା।
ଆପଣ ଯଦି ସେ ଗ୍ରହଣ ନ କରନ୍ତି, ଏବେ ଆପଣ କ'ଣ କରିବେ?
ମୋତେ ନ୍ୟାୟ ଦରକାର, ନହେଲେ ଏଇଠି ମୁଁ ସୁଇସାଇଡ଼୍ କରିବି।